ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତ୍ରୀ ଲିପି। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ତାହେଲେ ବର୍ତ୍ତମାନ ଲିପିଙ୍କୁ ପ୍ରାୟ 40 ବର୍ଷରୁ ଅଧିକ ବୟସ ହୋଇଗଲାଣି, ହେଲେ ନିଜ ରିଅଲ୍ ଲାଇଫ୍ରେ ସେ ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ଲିପିଙ୍କ ସମୟରେ ଅଭିନୟ କରୁଥିବା ଅଭିନେତ୍ରୀମାନେ ଏବେ ବିବାହ କରିସାରିଲେଣି। ତାହେଲେ ଲିପି ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ବହୁତ ପସନ୍ଦ କରୁଥିଲେ। ଲିପିଙ୍କ ମା ହେଉଛନ୍ତି ବନ୍ଦନା ମହାପାତ୍ର। ସେ ଜଣେ ଅଭିନେତ୍ରୀ ଥିଲେ। ତାଙ୍କ ମାଙ୍କୁ ଦେଖି ଲିପି ଅଭିନୟ କ୍ୟାରିୟରକୁ ଆପଣାଇଥିଲେ। ତାହେଲେ ଲିପିଙ୍କ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର। ଲିପିଙ୍କ ବାପା ଚାହିଁଥିଲେ କି ଲିପି ଜଣେ ଆଇପିଏସ୍ ଅଫିସର ହୁଅନ୍ତୁ, ସେ ଜଣେ ପୋଲିସ ହୁଅନ୍ତୁ ବୋଲି ଲିପିଙ୍କ ବାପା ଚାହିଁଥିଲେ। କିନ୍ତୁ ଛୋଟବେଳରୁ ଲିପି ତାଙ୍କ ମାଆଙ୍କୁ ଅଭିନୟ କରୁଥିବାର ଦେଖିଥିଲେ। ଆଉ ଛୋଟବେଳରୁ ଗୀତ ଗାଇବା, ନାଚିବା ଓ ଅଭିନୟ କରିବାରେ ଲିପିଙ୍କ ରୁଚି ରହିଥିଲା। ଆଉ ଏହାକୁ ନେଇ ନିଜ କ୍ୟାରିୟର ଗଢ଼ିଥିଲେ ଲିପି। 90 ଦଶକରେ ଲିପି ଓଡ଼ିଆ ଆଲବମରେ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଆଲବମରେ ଥିଲା ମୁଁ ବିନା ଘୁଙ୍ଗୁରରେ ନାଚିବି। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ପ୍ରାୟ 3000ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି ଲିପି। ତାହେଲେ ଆଲବମ୍ ପରେ ତାଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାଙ୍କର ପ୍ରଥମ ଓଡ଼ିଆ ସିନେମା ଥିଲା ଓମ୍ ଶାନ୍ତି ଓମ୍, ଯାହାକି 2005 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହାପରେ ତାଙ୍କୁ ସିରିଏଲରେ ଅଭିନୟ କରିବାର ବି ମଧ୍ୟ ସୁଯୋଗ ମିଳିଥିଲା। ତାଙ୍କର ପ୍ରଥମ ସିରିଏଲର ନାଁ ରହିଛି ଅନନ୍ୟା, ଯାହାକି ଇଟିଭିରେ ପ୍ରସାରିତ ହେଉଥିଲା। ଆଉ ଏହାପରେ ଲିପି ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। କିଛି ରିଆଲିଟି ଶୋରେ ଜଜ୍ ଭାବେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଏମିତିକି ଲିପି ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଏବେ ଲିପିଙ୍କୁ ପ୍ରାୟ 40ରୁ ଅଧିକ ବର୍ଷ ବୟସ ହୋଇଗଲାଣି, ହେଲେ ଏ ଯାଏଁ ଲିପି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ କେବେ ଲିପି ବାହା ହେବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ତାଙ୍କ ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।